ବନଉଛି ପରା, ଚାଲୁନୁ।
ଏପଟେ ବା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ହେଉଛି ଶିବରାତ୍ରି, ମୋ ପାଇଁ ବହୁତ ସ୍ପେଶାଲ୍ ଦିନ। କାହିଁକି ନା ତୁମମାନଙ୍କୁ କହିଦେବି, ଆଗକୁ ଗଲେ କହିବି ଆଜି ମୋ ପାଇଁ ସ୍ପେଶାଲ୍ ଦିନ କ'ଣ ପାଇଁ। ଅଲରେଡ଼ି ତ ଭଗବାନଙ୍କର ଆଜି ଗୋଟେ ସ୍ପେଶାଲ୍ ଦିନ, ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଗୋଟେ ଖୁସିର କଥା ହେଉଛି, ତୁମମାନେ ତା ମୁହଁରୁ ଶୁଣିବ, ହେଲା ଟିକେ ଦୀପା ମୁହଁରୁ ଶୁଣିବ ଆମ ଦୁଇ ଜଣଙ୍କର ଖୁସିର କଥା କ'ଣ ଗୋଟେ ହେଲା। ତେବେ ମହାଦେବ ମନ୍ଦିର ଆସିଥିଲି, ସେଠି ବୁଲାବୁଲି କରିଦେଇକି ଏବେ ଯାଉଛି ମୁଁ ଘରକୁ, ତାଙ୍କ ଘରଠିକି। ଦେଖାଯାଉ, ସିଏ ତ ନାହିଁ, ସେ ତ ଯାଇଛି ବୋଧେ ଶିବ ମନ୍ଦିର, କୁଆଡ଼େ ଗୋଟେ ଯାଇଛି, କେଉଁଠି ଗୋଟେ ଯାଇଛି ସିଏ। ବୁଲାବୁଲି କଲା ପରେ ତାପରେ ସେ ଆସୁ, ତା ମୁହଁରୁ ଶୁଣିବ ଆମର ସ୍ପେଶାଲ୍ ଦିନଟା ଆଜି କ'ଣ ଅଛି। ଚାହୁ ଚାଲ ଯିବା ତାଙ୍କ ଘର ଟିକେ ଯିବା। ଟିକେ ସ୍କିପ୍ କରନି ଆଉ ଫୁଲ୍ ଦେଖ, ଜାଣିପାରିବ ଆଜିର ଆମର କ'ଣ ଅଛି। ତ ସକାଳେ ତ ଭିଡ଼ିଓ ବନେଇ ପାରିନଥିଲି, କାରଣ ଦୀପା ନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଜଷ୍ଟ ରାତି ହେଇଗଲାଣି, ନେଇକି ଆସିଥିଲି ଦୀପ ଜାଳିବା ପାଇଁକା। ଏଠି ବସିଛି ସିଏ। ଆଉ ଦୀପ ଜଳିଲା ପରେ ତାପରେ ଯିବୁ ଆମେ ଘରକୁ ପୁଣି। ବନଉଛି ପରା, ଚାଲୁନୁ।
ଆମର ସେ କୋଉଠି ବସୁଛନ୍ତି ଯେ?
ପ୍ରବଳ ଲୋକ। କିଏ ବସିଛନ୍ତି କୋଉଠି ଯେ?
ବାଇନ ଭାଉଜ।
ସେ କୋଉଠି ବସିଛନ୍ତି କଇଁ?
କୋଉଠି?
ସେଠି ଆଗରେ ବସିଛନ୍ତି।
ରାଗରେ।
ସିଏ କଣ ମତେ, ସେ ତ ମତେ ଚିହ୍ନି ନାହାନ୍ତି। କୋଉଠି ଦିଆ? ପ୍ରବଳ ଲୋକ ସକାଳେ, ପୁରା ପ୍ରବଳ ଭିଡ଼ ଅଛି। ମୁଁ ଧରିପାରିଲିନି ଫୋନ, ଧରେଇଦେଲି ମୋର ଜଣେ ପୁତୁରା ହେବେ, ତାଙ୍କୁ ଧରେଇଦେଲି ଫୋନ। ଧରିକି ବୁଲୁଛି, ଆଉ କ'ଣ କରିବି। ଟାଟା କରିଦେ ମମି, ମମି।
ମମି ପରା, ଟାଟା କର, ଟାଟା କର, ଟାଟା। ଇସ୍।
ଏବେ ଖାଇବା ପିଇବା ହବ। ଏଠି ବସିଛୁ, ଏଠି ସବୁ ଖାଇବା ପିଇବା ସରିଲା ପରେ ଯିବୁ ଘରକୁ। ହଉ, ଭଗବାନଙ୍କ ପ୍ରସାଦ।
ଖାଲି ଡାଲି।
ଖାଇ ତ ଦେଲେ, ଦେଖ କିନ୍ତୁ ଚପଲ ଖୋଜା ହେଉଛି, ମିଳିବନି ତ। ଆଉ ଦୀପାର ଚପଲ କୁଆଡ଼େ ପଳେଇଛି। ମୋ ଚପଲ ମୁଁ ବହୁତ ମୁସ୍କିଲରେ ପାଇଲି। ସେ ଘଣ୍ଟାଏ ହେଲା ଖୋଜୁଛି, ସେ ପାଉନି। ଭାଇ, କାଲି ରାତି 12:30 ପ୍ଲସ୍ ହେଇଗଲା ଆସିକି ପହଞ୍ଚିଲୁ। ଆଉ ଛାଡ଼ି ଦେଇକି ମୁଁ ସାଙ୍ଗେ ସାଙ୍ଗେ ପୁରା ପଳେଇଛି ଯାଇକି ମାମୁଁ ଘର ଠିକି। ଏଇ ପାଖରେ ଆମର ମାମୁଁ ଘର, ସେଠିକି ପଳେଇଲି। ସେଇଠି ଯାଇ ରହିଲି। ପୁଣି ଏବେ ଏଇ ପାଖରେ ତ, ସେଥିପାଇଁ ପଳେଇ ଆସିଛି ପୁଣି। ଏଇ ଗୋଟେ କଥା ନାହିଁ, କାଲି ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଶିବରାତ୍ରି ଦିନ। ଆଉ ସେ ଯାଇଥିଲା ମନ୍ଦିର, ଯାଇଥିଲା ତାଙ୍କ ଭାଇ ତାଙ୍କ ଭାଉଜଙ୍କ ସହିତ ମନ୍ଦିର ଯାଇଥିଲା ଦୀପା। ଭାବିଥିଲି ସେ ଆସିଲେ ତା ମୁହଁରେ ତୁମମାନଙ୍କୁ ଶୁଣେଇବି କ'ଣ ଆଜି କ'ଣ ନାହିଁ ବୋଲିକା। ତାପରେ ସେ ଆସିଲା ସତ, ସେ ତ ଜ୍ୱର ହେଇଗଲା ପ୍ରବଳ। ଆଉ କ'ଣ ତାକୁ ଜ୍ୱରରେ କହି ମୁଁ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବନେଇ ପାରିଲିନି। ତାପରେ ଆମର କାଲି ଥିଲା କ'ଣ ଥିଲା ଗୋଟେ ଖୁସି କଥା, ଦୁଇଟା ଖୁସି କଥା। ଗୋଟେ ହେଲା 80,000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଲା। ତୁମମାନଙ୍କ ସପୋର୍ଟ ଯୋଗୁଁ ମୋର ଆଜି 80,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ଶିବରାତ୍ରି ଦିନ। ଆଉ ଦୁଇ, ଶିବରାତ୍ରି ଦିନ ହିଁ ଆମର ଆନିଭର୍ସରୀ, 6 ବର୍ଷର ଲଭ୍ ଆନିଭର୍ସରୀ। ଏଇଟା ଭିଡ଼ିଓରେ ତୁମମାନଙ୍କୁ କିଛି ଦେଖାଇ ପାରିଲିନି, କାରଣ ତ ଦେହ ଭଲ ନଥିଲା। ମୋର ମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି, କାରଣ ମୋର 80,000 କରିଦେଇଛ, ଲକ୍ଷେ କରିଦିଅ। ତ ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।